ମୋ ନାଁ ହେଉଛି ମିର୍ଜା ଫିରୋଜ ବେଗ। ମୁଁ ଦୀର୍ଘ ଦିନ ହେଲା ଶାନ୍ତିପଲ୍ଲୀ ଏଠି ରହିକି ଆସୁଛି। ଆମର ଗୋଟେ ଆଶା ଓ ଆକାଂକ୍ଷା ଥିଲା ଯେ ଆମକୁ ଘର ଖଣ୍ଡେ ମିଳିବ ବୋଲି, ଯାହା ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ସେ ଆଶା ଓ ଆକାଂକ୍ଷା ସାକାର ହେଇଛି। ଆମେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲୁ ଘରଟିଏ ପାଇଁ। ଯେତେବେଳେ ଘର କାମ ଆରମ୍ଭ ହେଲା, ସେତେବେଳେ ଆମକୁ ଆମ ବିରୋଧୀ ଦଳମାନେ କହିଲେ, ଏଇଟା ଘର ନୁହେଁ, ଏଇଟା ତୁମ ପାଇଁ ଘର ତିଆରି ହେଇନି, ଏଇଟା ହେଉଛି ପୋଲିସ କଲୋନୀ, ଏଇଟା ତୁମକୁ କେବେ ଦିଆଯିବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ କାମରେ ପରିଣତ କରି ଦେଖେଇଲେ। ମୁଖ୍ୟମନ୍ତ୍ରୀଙ୍କ କଥା ଯାହା କାମ ସେଇଆ। କଥା କମ୍ କରନ୍ତି କିନ୍ତୁ କାମ ଅଧିକା କରନ୍ତି। ଏବଂ ଆମକୁ ଏମିତି ଜାଗାରେ ସେ ଆମକୁ ଘର ଦେଲେ ଯେ ଭୁବନେଶ୍ୱର ହାର୍ଟ ଯାହା କହିବାକୁ ଗଲେ ଶହୀଦନଗର ଭଳିଆ ଜାଗାରେ ସେ ଆମକୁ ଘର ଦେଲେ। ଆମ ଜୀବନରେ ଆମେ କେବେ ଭାବିନଥିଲୁ ଯେ ଆମକୁ ଶହୀଦନଗରରେ ଆମେ ଘର କରି ରହିବୁ ବା ଘରଟିଏ ମିଳିବ ବୋଲି। କାରଣ ଆମେ ଦେଖୁଛୁ ଏଇଠି ଶହୀଦନଗରରେ ଗୋଟେ ଘର ଯଦି ଜଣଙ୍କର ଅଛି ବା କିଣୁଛି, ପାଖାପାଖି କିଛି ନହେଲେ ବି 1 BHK ହେଲେ ବି 70-80 ଲକ୍ଷ ଟଙ୍କାର କମ୍ ନାହିଁ, ଯାହାକି ଆମକୁ ଆଜି ଅତି କମ୍ଟି 1.5 ଲକ୍ଷରେ ଆମକୁ ଦେଉଛନ୍ତି ଘରଟିଏ। ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ, ଯାହାକି ଆମ ଜୀବନରେ କେବେ ବି ଆମେ ଏତେ ଖୁସି ହେଇନଥିଲୁ, ଆଜି ଯେତିକି ଆମେ ଖୁସି ହେଇଛୁ ଏବଂ ଆନନ୍ଦରେ ଆମେ ସମସ୍ତେ ଆଜି ନାଚୁଛୁ ଓ ଗାଉଛୁ ଆଉ ଖେଳୁଛୁ ମଧ୍ୟ। ବହୁତ ଖୁସିରେ ଅଛୁ ଆଜି ଆମେ। ଯେତେବେଳେ ଝୁମ୍ପୁଡ଼ିରେ ରହୁଥିଲୁ, ସବୁବେଳେ ଆମେ ଯଦି ଆମେ ଗୋଟେ ଘର ଦେଖୁଥିଲୁ, ଗୋଟେ ଆପାର୍ଟମେଣ୍ଟରେ ଆମେ ଯାଇ କାମ କରୁଥିଲୁ। ମୁଁ କଣ୍ଟ୍ରାକ୍ଟର ହିସାବରେ କାମ କରେ। ଯେତେବେଳେ ଆମେ ଗୋଟେ ଘରେ ଯାଇ କାମ କରୁ, ଦେଖୁ ଏଇଭଳି ଘରଟି ଆମକୁ କେବେ ମିଳିବ ବୋଲି। କିନ୍ତୁ ମାନେ ସେଇ ଭାବନାଟା ଆଜି ଆମକୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଆଶା ଓ ଆକାଂକ୍ଷା ପୂରଣ କରିଛନ୍ତି। କାରଣ ଆମେ କେବେ ବି ଭାବିନଥିଲୁ ଆମେ ଏଭଳିଆ ଜାଗାରେ ଆଉ ଏମିତି ଆପାର୍ଟମେଣ୍ଟ ରହିବୁ, 1 BHK ଘର, ଯାହା ଆମେ ଭଲରେ ଆମେ ନିଜ ପରିବାରଟାକୁ ନେଇ ଆମେ ଚଳିବୁ ଏଠି।
ବାସ୍ତବରେ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କାମ ମଧ୍ୟ ଏକ ନମ୍ବର। ଏ କଥା ସାରା ଓଡ଼ିଶାବାସୀ, ଭାରତବର୍ଷର ସମସ୍ତ ଜନସାଧାରଣ ଜାଣିଛନ୍ତି। ଆଜି ତାହା ବାସ୍ତବ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଗୋଟେ ଗରିବ ଲୋକ ଯେତେବେଳେ ବାଲି କାଦୁଅରେ ମାନେ ଚଳୁଥିବ ଏବଂ ତା ଦେହରେ ଆମେମାନେ ମଧ୍ୟ ଜରି ଟାଣିକିରି ଆମରି ଲୋକମାନେ, ସମ୍ପର୍କୀୟମାନେ, ଆମେ ସବୁ ନିଜେ ରହିଛୁ। ଯେଉଁଭଳି ଭାବରେ ଗୋଟେ ଗୋଟେ ଆସେ ଆପଣଙ୍କର ଦୁର୍ଦିନ, ଫେଲିନ୍ ହଉ, ହୁଡ଼ୁହୁଡ଼ୁ ହଉ, ଅନେକ ବଡ଼ ବଡ଼ ଘଟଣା ଦୁର୍ଘଟଣା ଘଟିଛି। ମହାବାତ୍ୟାରେ ମଧ୍ୟ ମୁଁ ଏଇଠି ଥିଲି। ଯେଉଁଭଳି ଅବ୍ୟବସ୍ଥା, ବସ୍ତି ଲୋକଙ୍କ ନାଁ ଶୁଣିଲେ ଲୋକ ଘୃଣା କରନ୍ତି, ଛୋପ ପକାନ୍ତି। ବସ୍ତିରେ ରହୁଛି, ଏଇଟା ଅତି ବାଜେ ଲୋକ ହେଇଥିବ, ଅତି କଦର୍ଯ୍ୟ ଶ୍ରେଣୀର ଲୋକ ହେଇଥିବ। କିନ୍ତୁ ପ୍ରକୃତରେ ସେୟା ନୁହଁ। ବସ୍ତିରେ ମଧ୍ୟ ବହୁତ ଭଦ୍ର ଲୋକ ରୁହନ୍ତି, ପାଠଶାଠ ପଢ଼ିଥିବା ଲୋକ ରୁହନ୍ତି ସମସ୍ତେ। ମୁଁ ମଧ୍ୟ ଜଣେ ଆଜି ଗୋଟେ ଭଲ ଆଡ଼ଭୋକେଟ୍ ଅଛି। ମୁଁ ମଧ୍ୟ ବସ୍ତିର କିଛି ମାନେ ଲୋକଙ୍କର ସେବା କରୁଛି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଆଜି ଦେଖିବୁ, ଏତେ ଆନନ୍ଦିତ ଲାଗୁଛି। ପିଲାମାନେ ଆଜି ଆସିଥିଲେ, ଏଇ ଫଙ୍କସନ୍ରେ ରହିକିରି ଏତେ ଖୁସି ହେଉଥାନ୍ତି। ଏ ଯେଉଁ ଆଟମସ୍ଫିୟର, ଏ ଯେଉଁ ଲାଇଟ୍, ଏ ଯେଉଁ ଅନ୍ୟାନ୍ୟ ଜିନିଷ ସରକାର କରିଛନ୍ତି, ସେ କଥାକୁ ଯଦି ଆମେ ଦେଖିବା, ତାହେଲେ ସମସ୍ତ ପିଲାଙ୍କର ଆମ୍ବିସନ୍ ଚେଞ୍ଜ ବଦଳିଛି। ସମସ୍ତେ ମଧ୍ୟ ଏତେ ସୁନ୍ଦର ଭାବରେ ଆଗକୁ ଜୀବନଯାପନ କରିବେ ବୋଲି ଭାବିଛନ୍ତି। ଆଉ ବସ୍ତିରେ ନାଁ ଆମର ଗୋଟେ ହେଇଗଲା, ଗୋଟେ କଲୋନୀ ହେଇଗଲା। ୟା ନାଁ ସରକାର ମଧ୍ୟ ଦେଲେ ଏମିତି କେଶରୀ ରେସିଡେନ୍ସି। ଏତେ ସୁନ୍ଦର ଲାଗୁଛି। ଆଉ ବସ୍ତିର ଚିତ୍ର କୌଣସି ରହିଲା ନାହିଁ।